ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଚାର୍ଯ୍ୟ ଚାଣକ୍ୟ ଭାରତବର୍ଷର ଜଣେ ମହାନ ବିଦ୍ୱାନ ଥିଲେ। ସେ ତାଙ୍କର ନ୍ୟାୟପ୍ରିୟ ଆଚରଣ ପାଇଁ ଜଣାଯାଇଥିଲେ। କହିବାକୁ ଗଲେ ଚାଣକ୍ୟ ନିଜ ଜୀବନରେ ମିଳିଥିବା ଅନୁଭବ ଗୁଡ଼ିକୁ ନିଜର ଚାଣକ୍ୟ ନୀତିରେ ସ୍ଥାନ ଦେଇଛନ୍ତି। କହିବାକୁ ଗଲେ ଚାଣକ୍ୟ ନୀତିରେ କିଛି ଏମିତି କଥା କୁହାଯାଇଛି, ଯଦି ବ୍ୟକ୍ତି ତାହା ଅନୁସାରେ ଚଳିବ ତେବେ ତାକୁ ସଫଳ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଜ୍ୟୋତିଷଙ୍କ କଥା ମାନିବେ ତ କୌଣସି ବ୍ୟକ୍ତି ବି ନିଜର ମୃତ୍ୟୁର ସଠିକ୍ ଦିନ ଜାଣିପାରିବ। ଜ୍ୟୋତିଷରେ ବିଶ୍ୱାସ ରଖୁଥିବା ଲୋକମାନେ ଏହି କଥା ଉପରେ ବିଶ୍ୱାସ କରିପାରିବେ। ଚାଣକ୍ୟ ବି କିଛି ଏମିତି କାମ ବିଷୟରେ କହିଛନ୍ତି, ଯାହାକୁ କଲେ ବ୍ୟକ୍ତିର ମୃତ୍ୟୁ ଜଲ୍ଦି ହୋଇପାରେ। କ'ଣ ଅଟେ ସେହି କାମ, ଆସନ୍ତୁ ଜାଣିବା। ଯିଏ ନିଜର ଧ୍ୟାନ ନ ରଖୁଥିବ। କେତେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନିଜର ଧ୍ୟାନ ରଖିବାକୁ ଜରୁରୀ ଭାବନ୍ତି ନାହିଁ। ସେମାନେ ନିଜକୁ ଘୃଣା କରନ୍ତି ଓ ନିଜ ସ୍ୱାସ୍ଥ୍ୟର ଧ୍ୟାନ ବି ରଖନ୍ତି ନାହିଁ। ଏହିଭଳି ଲୋକମାନଙ୍କର ମୃତ୍ୟୁ ବାକି ଲୋକମାନଙ୍କ ତୁଳନାରେ ଜଲ୍ଦି ହୋଇଥାଏ। ଯେଉଁମାନେ ଗୁରୁଜନମାନଙ୍କୁ ଘୃଣା କରନ୍ତି। ଯେଉଁ ଲୋକମାନେ ଗୁରୁଜନମାନଙ୍କର ଇଜ୍ଜତ କରନ୍ତି ନାହିଁ ଓ ତାଙ୍କୁ ଘୃଣା କରନ୍ତି, ଏହିଭଳି ଲୋକମାନଙ୍କର ମୃତ୍ୟୁ ବି ଜଲ୍ଦି ହୋଇଥାଏ। ଚାଣକ୍ୟଙ୍କ ଅନୁସାରେ ଏହିଭଳି କରିବା ଦ୍ୱାରା ଆପଣଙ୍କୁ ମାନସିକ ହାନି ସହିତ ଶାରୀରିକ ହାନି ବି ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା ବହୁତ ଭୁଲ ହୋଇଥାଏ ଓ ଏହିଭଳି କରୁଥିବା ଲୋକଙ୍କର ବୟସ କମ୍ ହୋଇଥାଏ। ଯେଉଁମାନେ ଗୁରୁଙ୍କୁ ଘୃଣା କରନ୍ତି। ଏହାଛଡ଼ା ଯେଉଁ ବ୍ୟକ୍ତି ନିଜର ଗୁରୁଙ୍କୁ ଘୃଣା କରିଥାଏ, ତାଙ୍କର ମୃତ୍ୟୁ ବି ଜଲ୍ଦି ହୋଇଥାଏ। ଶାସ୍ତ୍ରରେ ଗୁରୁଙ୍କୁ ଭଗବାନ ବୋଲି କୁହାଯାଇଛି ଓ ଗୁରୁଙ୍କର ଅପମାନ କରିବା ଭଗବାନଙ୍କର ଅପମାନ କରିବା ସାଙ୍ଗେ ସମାନ ଅଟେ। ସେଥିପାଇଁ ଯଦି ଆପଣ ବି ନିଜ ଗୁରୁଙ୍କୁ ଘୃଣା କରୁଛନ୍ତି, ତେବେ ଆପଣଙ୍କର ମାନସିକ ସନ୍ତୁଳନରେ ହାନି ପହଞ୍ଚିପାରେ। ଯିଏ ବିଦ୍ୱାନଙ୍କୁ ଦୁର୍ବ୍ୟବହାର କରିଥାଏ। ଶାସ୍ତ୍ର ଅନୁସାରେ ବିଦ୍ୱାନ ଓ ମହାତ୍ମାମାନଙ୍କୁ ଦୁର୍ବ୍ୟବହାର କରିବା ସବୁଠାରୁ ବଡ଼ ପାପ ଅଟେ ଓ ଯେଉଁ ବ୍ୟକ୍ତି ଏହିଭଳି କରିଥାଏ ତାହାର ମୃତ୍ୟୁ ସମୀପ ହୋଇଥାଏ। ଏମିତିରେ ଲୋକମାନଙ୍କୁ ଏମାନଙ୍କର ଅଭିଶାପ ବହୁତ ଜଲ୍ଦି ଲାଗିଥାଏ। ସେଥିପାଇଁ କେବେ ବି ବିଦ୍ୱାନମାନଙ୍କର ଅପମାନ କରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସବୁଦିନ ଏହି ୪ଟି କାମ କରୁଥିବା ଲୋକେ ନିଜେ ଡାକି ଆଣିଥାନ୍ତି ନିଜର ମୃତ୍ୟୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.